ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିନ୍ତ ଭାବରେ କେଉଁ ଜିଲ୍ଲାରେ କେତେ ଶିକ୍ଷକ ପଦବୀ, ଯେଉଁଟା TRW ଯେଉଁଟା ଭ୍ୟାକେନ୍ସି ଆସିଛି SC ST school ଡେଭଲପମେଣ୍ଟରେ, both high school, UP school ମିଶିକି ଆସିଛି। ତ କେଉଁ ଜିଲ୍ଲାରେ କେତେ ପଦବୀ ଆମେ ଦେଖିବା ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କ'ଣ ସେଇଟା ଜାଣିବା। ତ ବର୍ତ୍ତମାନ ମୁଁ କହିବି, ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲକୁ ଆସନ୍ତି, ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ, ଏମିତି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍। ତ ଚାଲନ୍ତୁ ଆମେ ଦେଖିବା ନୋଟିସ୍ଟି। ଆପଣମାନେ ଦେଖିପାରୁଥିବେ ଏଇ ନୋଟିସ୍ଟି। ଏଇଟା ହେଉଛି ଦେଖନ୍ତୁ, Government of Odisha SC ST development। ଆପଣ ଲେଟର୍ ନମ୍ବର ବି ଦେଖିପାରୁଥିବେ, 24 ଡିସେମ୍ବର ରିଲିଜ୍ ହେଇଛି। ମିଷ୍ଟର ପ୍ରଣତି ପାତ୍ର ଯିଏକି ପଠାଇଛନ୍ତି ଟୁ ଅଲ୍ ୱେଲଫେୟାର ଅଫିସର ଡିଷ୍ଟ୍ରିକ୍ଟକୁ, recruitment of trained graduate teachers ଲେଖାନ୍ତି। ଏଇ ଜାଗାରେ ଲେଖା ହେଇଛି ତ, recruitment of trained graduate teacher, Hindi, Sanskrit, physical education teacher, IACT, ICCT, initial ଆପ୍ରେଣ୍ଟିସ୍ର ନିଶ୍ଚିନ୍ତ ଭାବରେ ଏଇଟା ରହିଛି। ତ ବର୍ତ୍ତମାନ ଆମେ ଭ୍ୟାକେଣ୍ଟ ଲିଷ୍ଟ ଟିକେ ଦେଖିନେବା। ଏଇଟା ଯେଉଁ ଭ୍ୟାକେଣ୍ଟ ଲିଷ୍ଟ ଅଛି, ସେ ଭ୍ୟାକେଣ୍ଟ ଲିଷ୍ଟ ଦେଖିନେବା, ତାପରେ ଏ ଲେଟର୍ ଆମେ ପଢ଼ିବା। ଓକେ, ମୁଁ ସେଦିନ କିଛି ଛାଡ଼ି ଦେଇଥିଲି, ସେଇଟା ଆଜି କଭର୍ କରିଦେବା। ତ ମୁଁ ବର୍ତ୍ତମାନ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି ଆମେ ଆଗେ ଦେଖିନେବା। ଓକେ, ଆପଣ ଦେଖିପାରୁଥିବେ ଏଇଟା ଆଶ୍ରମ ସ୍କୁଲ, 1575 ଶିକ୍ଷକ ପଦ ଖାଲି, 1044 ଅଣଶିକ୍ଷକ ପଦ ଖାଲି ପଡ଼ିଛି। ତ ଆମେ ଯଦି ମୋଟାମୋଟି ଦେଖିବା, ତାହେଲେ ସେବାଶ୍ରମରେ ଆପଣଙ୍କର 2619 ଶିକ୍ଷକ ଓ ଅଣଶିକ୍ଷକ ମିଶି ଖାଲି ପଡ଼ିଛି। ତ ଏହାର ଏକ୍ଜାକ୍ଟ ଇନଫର୍ମେସନ୍ ଆସିନାହିଁ। ଆସନ୍ତାକାଲି 29 ତାରିଖ ଦିନ ପ୍ରକାଶ ପାଇବ ଯେ 1575 ଶିକ୍ଷକ ପଦ ଖାଲି ଅଛି ନା ତାଠୁ ଉର୍ଦ୍ଧ୍ୱ। ଆମେ ଜାଣିବା ଅନୁସାରେ ଆଠୁ ଉର୍ଦ୍ଧ୍ୱ ପାଖାପାଖି 3000 ଶିକ୍ଷକ ପଦବୀ ଆସିବ ନିଶ୍ଚିନ୍ତ ଭାବରେ। ତ ସେ ବିଷୟରେ ଜାଣିବା। ବର୍ତ୍ତମାନ ଦେଖିବା ଯେ କେଉଁ ଜିଲ୍ଲାରେ କେତେ ଶିକ୍ଷକ ପଦବୀ ଖାଲି ଅଛି। ଦେଖନ୍ତୁ ଆଜ୍ଞା, ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ଆପଣ ଦେଖିପାରୁଥିବେ 357, 357 ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପୂରଣ ହୋଇନାହିଁ। ସେହିପରି ଯଦି ବରଗଡ଼ ଜିଲ୍ଲା କଥା କହିବା, 226ଟି, କନ୍ଧମାଳରେ 225ଟି, ମୟୂରଭଞ୍ଜରେ 204, କେଉଁଝରରେ 191, କୋରାପୁଟରେ 152, ମାଲକାନଗିରିରେ 125, ନବରଙ୍ଗପୁରରେ 110, ନୟାଗଡ଼ରେ 79, ସୁନ୍ଦରଗଡ଼ରେ 103। ଠିକ୍ ସେମିତି ଆପଣ ଯଦି ଦେଖିବେ, ସୁବର୍ଣ୍ଣପୁରରେ 30, ସମ୍ବଲପୁରରେ 10, ପୁରୀରେ 31, ନୂଆପଡ଼ାରେ 8, ଖୋର୍ଦ୍ଧାରେ 9, କେନ୍ଦ୍ରାପଡ଼ାରେ 12, କଳାହାଣ୍ଡିରେ 83, ଝାରସୁଗୁଡ଼ା 63, ଯାଜପୁର 60, ଜଗତସିଂହପୁର 7, ଗଞ୍ଜାମ 138, ଗଜପତି 182, ଢେଙ୍କାନାଳ 59, ଦେବଗଡ଼ 11, କଟକ 32, ବୌଦ୍ଧ 34, ବଲାଙ୍ଗୀର 14, ଭଦ୍ରକ 9, ବାଲେଶ୍ୱର 44, ଅନୁଗୁଳ 11 ପଦବୀ। ତ ଏ ଜାଗାରେ ଖୋର୍ଦ୍ଧାର ମୁଁ ଦେଖିଥିଲି, ଖୋର୍ଦ୍ଧାରେ 9 ଅଛି। ପାଖାପାଖି ସବୁ ଜିଲ୍ଲାରେ ଅଛି, କିନ୍ତୁ କିଛି ଜିଲ୍ଲା ବୋଧେ ବାଦ ପଡ଼ିଛି, ଯେଉଁ ଜିଲ୍ଲାମାନଙ୍କରେ ନାହିଁ। ତ ଏଇଟା ହେଲା ଶିକ୍ଷକ ପଦବୀ ପୂରଣୀ। ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 357 ଶିକ୍ଷକ ଅଣଶିକ୍ଷକ। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଶିକ୍ଷକ ପ୍ଲସ୍ ଅଣଶିକ୍ଷକ ଅଛନ୍ତି। ଯଦି ଆମେ ଦେଖିବା ଭଦ୍ରକ କଥା ଦେଖିବା, ଏଇ ଜାଗାରେ ଭଦ୍ରକରେ 9 ଆଜ୍ଞା। ଏଇ ଯେଉଁ 9 ଅଛନ୍ତି ଶିକ୍ଷକ ପ୍ଲସ୍ ଅଣଶିକ୍ଷକ, ଆମେ ଶିକ୍ଷକ ଧରିବା। ଏଇ 9 ହେଉଛି ଶିକ୍ଷକ ପଦବୀ ଫାଙ୍କା ଅଛି। ଏଇ 9ଟା ଶିକ୍ଷକ ପଦବୀରୁ ବି ଏଡ଼୍ ବାଲାଙ୍କର 5ଟା ଥିବ କି 4ଟା ଥିବ, ସିଟି ବାଲାଙ୍କର କେତେଟା ଥିବ? 5ଟା ଥିବ, କାହିଁକିନା 5ଟା 9 ନା। ତ ଆପଣ ସେ 5ଟା ସିଟି ପୁଣି SC ST ଭାଗ କରିଦେବେ, OBC May ବି କାହା କାହା ସେକ୍ସନ୍ରେ ଆପଣଙ୍କର ପୋଷ୍ଟ ପାଇବେ ନାହିଁ। କେବଳ ଏଇଟା ସେଇ କଟକ କଥା ମୁଁ କହୁନି। ଠିକ୍ ଯଦି ଆମେ ଜଗତସିଂହପୁର ଦେଖିବା, ଜଗତସିଂହପୁର ଏରିଆରେ 7ଟା ଅଛି। ସେମିତି ସିଟି ବି ଯଦି 4ଟା କି 3ଟା ପଡ଼ିବ, ସେଇ 3ଟାରେ SC ST ପିଲା 2ଟା ନେଇଯିବେ, SC ପିଲା ଗୋଟେ ନେଇଗଲେ, ବାକି OBC SBC ଏସବୁ ଫାଙ୍କା ପଡ଼ିଯିବ। ତ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। କିନ୍ତୁ ସେଠି ମେନସନ୍ କରିଛି ଗୋଟେ ବଡ଼ କଥା, ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଏ ଜାଗାରେ ଭଲ ଭାବରେ ସେ ମେନସନ୍ କରିଛି। ଏଇ ଜାଗାରେ ଦେଖନ୍ତୁ, ହଁ, ଆଚ୍ଛା, ଏଇ ଜାଗା ଆପଣ ଦେଖନ୍ତୁ ଯେ 100 ମାର୍କ ପରୀକ୍ଷା ହେବ, ଆପଣ 30 ରଖିବେ। Preference will given candidate belonging to the same district। ଏଇ ଜାଗାରେ ତ।
ତ ପ୍ରିଫରେନ୍ସ ଆପଣ ସେଇ ପିଲାଙ୍କୁ ଦିଆଯିବ ଯେଉଁଟା ଗିଭେନ୍ ପ୍ରସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ହେଇଥିବ। ତ ମୁଁ ଏହା ପୂର୍ବରୁ ଭ୍ୟାକେନ୍ସି ଦେଖେଇଥିଲି। ସପୋଜ୍ ଆପଣ ଦେଖିବେ, ସବୁଠାରୁ ବେଶୀ ଅଧିକା ଅଛି ରାୟଗଡ଼ାରେ। ଆପଣ ରାୟଗଡ଼ା ଦେଖୁଥିବେ, ରାୟଗଡ଼ାରେ ଆପଣଙ୍କର ସର୍ବାଧିକ ପଦବୀ 357ଟା ପଦବୀ ଅଛି। ତ ଯେଉଁ 357 ପଦବୀ ଅଛି, ଯେଉଁ 357 ପଦବୀ ଅଛି, ସେ 357 ପଦବୀରେ ମଧ୍ୟ ସେ ଜିଲ୍ଲାର କିଛି ଏସ୍ ସି ହୁଏତ ପୋଷ୍ଟ ନଥାଇପାରେ, ଏସ୍ ଟି ପୋଷ୍ଟ ନଥାଇପାରେ, ସେ ପୋଷ୍ଟ ଗୁଡ଼ା ସବୁ ଭ୍ୟାକେଣ୍ଟ ହେଇଯିବ, ମାନେ ବଳିଯିବ। ତ ଆମେ ଯେହେତୁ 6 ବର୍ଷ ପରେ ଶିକ୍ଷକ ନିଯୁକ୍ତି ଆସିଛି, ତ ଆମେ ଚାହୁଁନୁ ଯେ ପୋଷ୍ଟକୁ ଭ୍ୟାକେଣ୍ଟ କରିବା ପାଇଁ। ତ ସେଥିପାଇଁ ଆମେ ଚାହୁଁଛୁ ଡିଷ୍ଟ୍ରିକ୍ଟ ୱାଇଜ୍ ନ ଦେଇକି ଷ୍ଟେଟ୍ ୱାଇଜ୍ ହେଉ, ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍, ଯାହାଫଳରେ ଯେଉଁ ବି 1500 କି 1700 ପୋଷ୍ଟ ଆସିବ, ଆମେ ତାପରେ କମ୍ପିଟିସନ୍ କରିବା ନିଜର କାପାବିଲିଟି ଅନୁସାରେ, ନିଜର କ୍ୟାପାସିଟି, ନିଜର ମେରିଟ୍, ନିଜ ଟ୍ୟାଲେଣ୍ଟ ଅନୁସାରେ ତ ଆମେ ଆମର ନିଯୁକ୍ତି ନେବା। ତ ଏଇଆ ହିଁ ଥିଲା ପ୍ରସଙ୍ଗ, ଏଇଆ ହିଁ ସମସ୍ତେ ପିଲା ଚାହୁଁଛନ୍ତି, ଆମେ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ, ବହୁତ ଜିଲ୍ଲା ଅଛି, ମୟୂରଭଞ୍ଜ 204 ପୋଷ୍ଟ। ଏଇ ଜାଗାରେ ଆପଣ ଏସ୍ ଟି ମୟୂରଭଞ୍ଜ ଛାଡ଼ିଦେଲେ ଏସ୍ ସି ବହୁତ ରେୟାର ଅଛନ୍ତି ମୟୂରଭଞ୍ଜରେ, ରେୟାର ଏସ୍ ସି ସିଟ୍ ଫାଙ୍କା ପଡ଼ିଯିବ, ଜେନେରାଲ ସିଟ୍ ଫାଙ୍କା ପଡ଼ିଯିବ। ଠିକ୍ ସେମିତି ଯଦି କନ୍ଧମାଳ କଥା କହିବା, କନ୍ଧମାଳ ଟ୍ରାଇବାଲ୍ ଏରିଆ, ତ ଏସ୍ ଟି ପିଲା ଏଠି ଅଧିକା ଥିବେ, ତ ୟୁ ଆର୍ ଏସ୍ ବି ସି ପିଲା ଫାଙ୍କା ପଡ଼ିଗଲେ। ତ ସେଥିପାଇଁ ତ ଏଟାକୁ ଆମେ ଯଦି ଷ୍ଟେଟ୍ ବା କ୍ୟାପିଟାଲ୍ ୱାଇଜ୍ କରିବା, ତାହେଲେ ଟୋଟାଲି 1500ଟା ସିଟ୍ ଉପରେ ଆମେ କମ୍ପିଟିସନ୍ କରିବା। ତ ଯାହାର ର୍ୟାଙ୍କ ଯେମିତି ରହିବ, ତ ସେଇ ଅନୁସାରେ ସେ ସିଲେକ୍ସନ୍ ହେବ। ନିଶ୍ଚିନ୍ତ ଭାବରେ ଏହା ହିଁ ସବୁଠୁ ଗୋଟେ ଭଲ ଉପାୟ ଯଦି ଆପଣମାନେ ଚାହୁଁଛନ୍ତି ନିଯୁକ୍ତି ପାଇବା ପାଇଁ। ତ ଏଥିପାଇଁ ଆସନ୍ତା 30 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ଆନ୍ଦୋଳନ ବା ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏହି ପୋଷ୍ଟ ବାବଦରେ। ଯାହା ବି କିଛି ଆମର ପଦବୀ ଆସିଛି, ସେଇଟା ଜିଲ୍ଲା ସ୍ତରୀୟ ନ ହୋଇ ଆମ ରାଜ୍ୟସ୍ତରୀୟ ହେଉ। ଯାହା ବି 1575 ଶିକ୍ଷକ ପଦବୀ ଆମର ଅଛି, ଏଇ 1575 ଶିକ୍ଷକ ପଦବୀଟା ଜିଲ୍ଲା ସ୍ତରୀୟ ନ ହୋଇ ରାଜ୍ୟସ୍ତରୀୟ ହେଉ। ଫଳରେ ସମସ୍ତେ ଅପରଚ୍ୟୁନିଟି ପାଇବେ, ସମସ୍ତେ ନିଜ ମେରିଟ୍ ଅନୁସାରେ ଚାକିରି ପାଇବେ। ଅଦରୱାଇଜ୍ ନିଜ ମେରିଟିୟସ୍ ପିଲା ବି, ମୁଁ ବାଲେଶ୍ୱର କଥା କହିବି, ବାଲେଶ୍ୱରରେ 44ଟା ପୋଷ୍ଟ ଅଛି। ଆପଣ ବାଲେଶ୍ୱର ଦେଖନ୍ତୁ, ବାଲେଶ୍ୱରରେ 44ଟା ପୋଷ୍ଟ, ଆପଣ ବାଲେଶ୍ୱରରେ 44ଟା ପୋଷ୍ଟ ଦେଖିତେ ପାଇବେ। ତ 44 ବି ଇ ଡ଼ି 20 କାଢ଼ିଦେନେ, ଆଉ 22, ଆଉ 22ଟା, ଆଉ 24ଟା ହେଉଛି ସିଟି ପିଲା। ସିଟି ପିଲାରୁ ଆପଣ ଏସ୍ ଟି ବେଶୀ ପଳେଇବ, ଏସ୍ ଟି 12ଟା, ଏସ୍ ସି 12ଟା, ଏସ୍ ଟି ଏସ୍ ସି 7ଟା, ଏମିତି ଏସ୍ ସି ବି ସି ବା ଜେନେରାଲ ପିଲାଙ୍କ ପାଇଁ ପୋଷ୍ଟ ରହୁନି, ଯାହାଫଳରେ ସମସ୍ତଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଯେ ଯେହେତୁ ବହୁତ ଦିନ ପରେ ଆସିଥିଲା, ତ ଆମେ ଅପରଚ୍ୟୁନିଟି ପାଉ ପକାଇବା ପାଇଁ। ତ ନିଶ୍ଚିନ୍ତ ଭାବରେ ଏଇଟା ଗ୍ରହଣୀୟ ଯୋଗ୍ୟ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକଥା ଆମେ କହୁନୁ, ଅଲ୍ ଓଭର୍ ଓଡ଼ିଶାର ପିଲାମାନେ ଏଗ୍ରି ଅଛନ୍ତି। ତ ସେଥିପାଇଁ ଆସନ୍ତା 30 ତାରିଖ ଦିନ, ଆସନ୍ତା 30 ତାରିଖ, I mean December 30, December 30 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆପଣ ଆସନ୍ତୁ, ନିଜ ଅଧିକାର ପାଇଁ ଆସନ୍ତୁ। ନହେଲେ ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ଫଳରେ ନିଜ ଡିଷ୍ଟ୍ରିକ୍ଟ ପିଲା କେବଳ ନିଜ ଡିଷ୍ଟ୍ରିକ୍ଟ ପାଇବେ, ଆପଣ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିପାରିବେନି। ଯଦି ଆପଣ ସତ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ନିଯୁକ୍ତିର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଭୁବନେଶ୍ୱର ଆସନ୍ତୁ। ତ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ମଧ୍ୟ ଜଏନ୍ କରିପାରିବେ। ଏ ବିଷୟରେ ଆମେ ଆଲୋଚନା କରିବା। ତ thank you.